ରାୟଗଡ଼ା ଜିଲ୍ଲା ଗୁଣପୁର ମହାବିଦ୍ୟାଳୟରେ ନିର୍ଦ୍ଧାରିତ କଲେଜ ଫିସ୍କୁ ନେଇ ଛାତ୍ର ଅସନ୍ତୋଷ ଦେଖାଦେଇଛି। ଯୁକ୍ତ 3 ଦ୍ୱିତୀୟ ବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ସେଲ୍ଫ ଫାଇନାନ୍ସିଆଲ ମୋଡ୍ରେ ଆଡମିସନ୍ ହୋଇଛନ୍ତି, ସେମାନେ ଫିସ୍ ହ୍ରାସ କରିବା ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏନେଇ ଗୁଣପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଗୁଣପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ବାମଦେବ ମିଶ୍ରଙ୍କୁ ଅବଗତ କରାଇବାରୁ କଲେଜ ଫିସ୍କୁ ବୃଦ୍ଧି କରାଯାଇ ନାହିଁ। ସେଲ୍ଫ ଫାଇନାନ୍ସିଆଲ ମୋଡ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ୍ ହୋଇଛନ୍ତି, ନିର୍ଦ୍ଧାରିତ ଫିସ୍ ଦାଖଲ କରିବାକୁ ହେବ। ଏଥିରେ କଲେଜ କର୍ତ୍ତୃପକ୍ଷଙ୍କ କିଛି ଭୂମିକା ନଥିବା କହିଥିଲେ।
16 ତାରିଖ ଦିନ ଆମର ଯେଉଁ ନୋଟିଫିକେସନ୍ ଆସିଥିଲା ଜଏନ୍ ହେବାର, ସେଟା ଆମ ସେଲ୍ଫ ଫାଇନାନ୍ସ ନାମରେ କ'ଣ ଯେ ଏକ୍ସଟ୍ରା 3500 ଏକ୍ସଟ୍ରା ନେଇଯାଉଛନ୍ତି ସାର୍। ସେଟା 3600, ଓକେ, 3600 ଏକ୍ସଟ୍ରା ନେଇଯାଉଛନ୍ତି ସାର୍। ତାପରେ ସେ ଦାବିକୁ ଆମେ ହ୍ରାସ କରିବା ପାଇଁ ଟଙ୍କାଟା ଆମେ ପ୍ରିନ୍ସିପାଲଙ୍କୁ ଲେଟର୍ ଲେଖି ଦେଇଥିଲୁ ବା ଆପ୍ଲିକେସନ୍ ଦେଇଥିଲୁ। ସେ ଆପ୍ଲିକେସନ୍ ଜରିଆରେ ପ୍ରିନ୍ସିପାଲ କହିଲେ ସେ ଦିନ କିଛି ଶୁଣିଲେ ନାହିଁ ସାର୍। ତାପରେ 23 ତାରିଖ ଦିନ ଏକ୍ସଟେଣ୍ଡ କଲେ। ତାପରେ ଆହୁରି 23 ତାରିଖ ଦିନ ମଧ୍ୟ କହିଲେ ସାର୍। 23 ତାରିଖ ଦିନ ତାଙ୍କେ କହିଲେ ଯେ ଆମେ ତୁମ ଦାବି ଶୁଣିବୁ, ଆମେ ଗୋଟେ କମିଟି ବସେଇକି ସବ୍ କଲେକ୍ଟର ସାର୍ଙ୍କ ସହିତ କଥାବାର୍ତ୍ତା ହେଇ କ'ଣ କରିବୁ ଯେ ଫିସ୍ କମାଇବାର ବ୍ୟବସ୍ଥା କରିବୁ ବୋଲି କହିଲେ ସାର୍ ପ୍ରିନ୍ସିପାଲ ସାର୍। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି, 2 ତାରିଖ ଦିନ ସାର୍ ଆଜି ଜଏନିଂ ଅଛି, 2 ତାରିଖ ଦିନ ଜଏନିଂ ଅଛି। ସେମାନେ କହୁଛନ୍ତି ଯେ ଆମେ ତୁମକୁ କ'ଣ ଯେ ତୁମକୁ ବୁଝିବା ପାଇଁ ଏ ଦାବିକୁ ରଖିବା ପାଇଁ ବୋଲିକି ଆମେ ତୁମକୁ କହିଥିଲୁ, ଆମେ କୌଣସି ବି ଫିସ୍ କମାଇବାର ବ୍ୟବସ୍ଥା କିଛି କରୁନୁ ବୋଲି କହୁଛନ୍ତି ସାର୍। ତାପରେ ସେଇଟା ପାଇଁ ଆମେ କାଲି କ'ଣ କରିଥିଲୁ, ଆମେ MLA ସାର୍ଙ୍କୁ କହିଥିଲୁ। MLA sir କଥା ହେଇଛନ୍ତି ସବ୍ କଲେକ୍ଟର ସାର୍ଙ୍କ ସହିତ। ସବ୍ କଲେକ୍ଟର ସାର୍ ନୋଟିଫିକେସନ୍ ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି ସେତେ ପର୍ଯ୍ୟନ୍ତ କ'ଣ ଯେ ଆପଣ ନୋଟିଫିକେସନ୍ ଆଉ ଗୋଟେ କାଢ଼ନ୍ତୁ, ତାପରେ ପଛେ ଦେବେ, ଆଉ ପଇସା କମାଇବାର ବ୍ୟବସ୍ଥା ଟିକେ ଦେଖନ୍ତୁ ସାର୍ କହିଛି ସାର୍। କିନ୍ତୁ କିଛି ହେବ ନାହିଁ, ତୁମେ ଯାଇକି ଆଜି ସବ୍ କଲେକ୍ଟର ସାର୍ଙ୍କ ସହିତ ବୁଝ ବୋଲେ ବୁଝ, କିନ୍ତୁ ଆଜି ଜଏନିଂ ଅଛି, ଜଏନିଂ କରିବା ବାଧ୍ୟ, ଯେତିକି ଟଙ୍କା ଅଛି ସେତିକି ଟଙ୍କା ତୁମେ ଡିପୋଜିଟ୍ କରିବା ବାଧ୍ୟ ବୋଲି କହୁଛନ୍ତି ସାର୍। ସେଇଟା ପାଇଁ ଆମେ ଡେଟ୍ ଘୁଞ୍ଚେଇବା ପାଇଁ ଆଉ କ'ଣ ଯେ ଆମର ଯେଉଁ ଫିଜ୍ ଅଛି ସେ ଫିଜ୍ କମାଇବା ପାଇଁ ବୋଲିକି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ ସାର୍।
ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।